ମୁଁ କୁମାର ଚରଣ ସ୍ୱାଇଁ, ରିଟାୟାର୍ଡ଼ ପ୍ରଧାନ ଶିକ୍ଷକ। ଆମେ ହେଉଛୁ କଟକ ଜିଲ୍ଲାର ନିଆଳି ତହସିଲ ଏବଂ ନିଆଳି ଥାନାର ଅନ୍ତର୍ଗତ ଦୀପାଞ୍ଚଳ, ଯାହାକୁ ଛଅଟି ପଞ୍ଚାୟତ ନେଇ ଗଠିତ ଏହି ଦୀପାଞ୍ଚଳ। ଦୀର୍ଘ 20 ବର୍ଷ ପରେ ଯେଉଁ ପ୍ରକାର ଦୀପାଞ୍ଚଳ ଲୋକମାନେ ଭୟ କରୁଥିଲେ ଆସିବା ପାଇଁ, ଏଠି ଅସାମାଜିକ କାର୍ଯ୍ୟକ୍ରମ ବେଶୀ ଚାଲିଥିଲା, ଦୌରାତ୍ମ୍ୟ ଚାଲିଥିଲା। ବର୍ତ୍ତମାନ ସେ ନୂତନ ଯୁବଗୋଷ୍ଠୀ ଆସି ୟାକୁ ସୁଧାର ଆଣିଛନ୍ତି। ବହୁତ ନ୍ୟାୟ ନିଷ୍ପତ୍ତି, ଏ ଯେଉଁ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକୁ ସେ ପରାହତ କରି ଶାନ୍ତି ପ୍ରତିଷ୍ଠା କରିଥିଲେ। କିନ୍ତୁ ଏବେ ଦେଖାଯାଉଛି ଦୀପାଞ୍ଚଳ ସମସ୍ତେ ଗ୍ରହଣଯୋଗ୍ୟ ହେଲା ବେଳକୁ, ସମସ୍ତେ ଆଦର କଲାବେଳକୁ କିଛି ଅସାମାଜିକ ବ୍ୟକ୍ତି, ଅସାଧୁ ବ୍ୟକ୍ତି ସେମାନେ କ'ଣ କରୁଛନ୍ତି, ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ବିଭିନ୍ନ ପ୍ରକାର ଇଏ ଉପରେ, ଯାହାଫଳରେ କି ବର୍ତ୍ତମାନ ଶାସକ ଦଳର ଖୋଦ୍ ଏଇ ସିଠାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ, ସେ ମଧ୍ୟ ସେଇମାନଙ୍କ ଦ୍ୱାରା ଶିକାର ହେଲେ, ମାଡ଼ ଖାଇଲେ। ଏତଦ୍ ବ୍ୟତୀତ ଏକୋର ପଞ୍ଚାୟତର ମଧ୍ୟ ସମିତି ସଭ୍ୟ, ତାଙ୍କ ଘରୁ ବୋମା ମାଡ଼ କରାଗଲା। ତେଣୁ ପୁଣି ଅସୁରକ୍ଷିତ ହେଇଗଲାଣି ଦୀପାଞ୍ଚଳ, ଅସୁରକ୍ଷିତ ହେଇଗଲାଣି। ଆଜି ଶାସକ ଦଳର ଏଇମାନେ ଯଦି ଏମାନଙ୍କ ଉପରେ ଏଇ ପ୍ରକାର ଆକ୍ରମଣ କରାଯାଏ, ସାଧାରଣ ନିରୀହ ଜନତା କେମିତି ଏଠି ରହିବେ, ବଞ୍ଚିବେ, ତାଙ୍କର ଅଧିକାର କ'ଣ? ଆଉ ଦ୍ୱିତୀୟତ କଥା, ଯେଉଁ ଫାଣ୍ଡିଟି ବର୍ତ୍ତମାନ କରାଯାଇଛି ଶାନ୍ତି ଶୃଙ୍ଖଳାକୁ ରକ୍ଷା କରିବା ପାଇଁ, ଆମ ଦୀପାଞ୍ଚଳରେ କସଦା ଫାଣ୍ଡିରେ ଅବସ୍ଥାପିତ ହୋଇଛି, ସେଠି ତାଙ୍କର ହ୍ୟାଣ୍ଡ ଲୋକ ନାହାନ୍ତି ବା ଲୋକ ନାହାନ୍ତି, ଯାହାଫଳରେ ଅସାଧୁ ଲୋକମାନେ ତାଙ୍କ କାର୍ଯ୍ୟକଳାପ ଘଟେଇ ସାରିଗଲା ପରେ କିଛି ସମୟ ସେମାନେ ଆସି ପହଞ୍ଚିବେ। ତାଙ୍କର ଆବଶ୍ୟକ ଯନ୍ତ୍ରପାତି ନାହିଁ, ଗାଡ଼ି ଘୋଡ଼ା ନାହିଁ, ଯାହାଫଳରେ ସେମାନେ ସବୁ କାର୍ଯ୍ୟ ସରିଲା ପରେ ଆସୁଛନ୍ତି। ତେଣୁ ଏହାକୁ ପ୍ରାଧାନ୍ୟ ଦିଆଗଲେ, ଏ ଫାଣ୍ଡିକି ଟିକେ ଗୁରୁତ୍ୱ ଦିଆହେଲେ ନିଶ୍ଚିତ ଭାବରେ ଏ ଅଞ୍ଚଳ ଶାନ୍ତି ପ୍ରତିଷ୍ଠା ହେବ। ଏବଂ ଅନୁରୋଧ କରାହେଉଛି, ବର୍ତ୍ତମାନ ଶାସକ ଦଳରେ ଯେମିତି ସୁରକ୍ଷିତ ହେଉନାହାନ୍ତି, ଏ ୟା ପରେ ବର୍ତ୍ତମାନର ଶାସକ ବା ଯେଉଁମାନେ ଅଛନ୍ତି, ପ୍ରତିନିଧିତ୍ୱ କରୁଛନ୍ତି, ଏ ଅଞ୍ଚଳଟି ଗୁରୁତ୍ୱ ଦିଅନ୍ତୁ ଆଉ ଏ ଅଞ୍ଚଳର ସୁରକ୍ଷା କଥା ଚିନ୍ତା କରନ୍ତୁ। ନହେଲେ ସେଠି ପୂର୍ବ ଅବସ୍ଥା, ସେ ଦୀର୍ଘ 2 ଦଶନ୍ଧି ପରେ ଯେଉଁ ଅବସ୍ଥା ଥିଲା, ସେଇ ପ୍ରକାର ଅବସ୍ଥା ସୃଷ୍ଟି ହେବା ପାଇଁ କେହି ଅଟକେଇ ପାରିବେ ନାହିଁ। ନିଶ୍ଚିତ ଭାବରେ ଆମେ ଆଉ ସୁରକ୍ଷିତ ନୁହଁ। ଆମେ କେମିତି ଯେଉଁମାନେ ଆମକୁ ଶାନ୍ତି ପ୍ରତିଷ୍ଠା କରୁଛନ୍ତି, ଏରିଆରେ ବୁଲି କରୁଥିଲେ, ସେମାନଙ୍କ ବାହୁ ଛାୟା ତଳେ ସେମାନେ ତାଙ୍କ କଥା କହିଲେ ଗ୍ରହଣୀୟ ହେଉଥିଲା, ଶାନ୍ତି ପ୍ରତିଷ୍ଠା କରୁଥିଲେ, ସିଏ ତ ସୁରକ୍ଷିତ ନୁହନ୍ତି, ଆମେ ସାଧାରଣ କେମିତି ସୁରକ୍ଷିତ ହେବୁ? ଆମେ କେମିତି ଯାତାୟାତ କରିବୁ? ନିର୍ବିଘ୍ନରେ କେମିତି ଯାତାୟାତ କରିବୁ? ତେଣୁ ୟାକୁ ଟିକେ ଗୁରୁତ୍ୱ ଦେବା ପାଇଁ ମାନନୀୟ ପ୍ରଶାସନକୁ ମୁଁ ଅନୁରୋଧ କରୁଛି।